କନକ ନ୍ୟୁଜ୍ର ଅନଲାଇନ୍ ଓପିନିଅନ୍ ପୋଲ୍ରେ ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ବିଫଳତା ଥିଲା ନିଯୁକ୍ତି ସୁଯୋଗ ସୃଷ୍ଟି କରିବା। ଅର୍ଥାତ୍ ରାଜ୍ୟରେ ଅନେକ ଯୁବକ କାମ ନ ପାଇ ବେକାର ହୋଇ ବସିଛନ୍ତି। ଏହାର ଠିକ୍ ଦିନକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଗତ 3 ବର୍ଷରେ ରାଜ୍ୟରେ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଛି। ସରକାରୀ କ୍ଷେତ୍ରରେ 50,000 ଯୁବକଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ଦିଆଯାଇଛି। ସେପଟେ ବିଜେପି ଓ କଂଗ୍ରେସ ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ନିଯୁକ୍ତି ନେଇ ସରକାରଙ୍କର ପ୍ରତିଶ୍ରୁତି କୁଆଡ଼େ ଗଲା?
କନକ ନ୍ୟୁଜ୍ ଅନଲାଇନ୍ ଓପିନିଅନ୍ ପୋଲ୍ରେ ପ୍ରଶ୍ନ ଥିଲା, କେଉଁ କ୍ଷେତ୍ରରେ ବିଫଳ ହୋଇଛନ୍ତି ନବୀନ ସରକାର? ଉତ୍ତରର ବିକଳ୍ପ ଥିଲା ଆଇନ ଶୃଙ୍ଖଳା, କୃଷି ଓ କୃଷକଙ୍କ ସମସ୍ୟା, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସହାୟତା, ନିଯୁକ୍ତି ସୁଯୋଗ। ମତାମତ ଦେଇଥିବା ଲୋକଙ୍କ ମଧ୍ୟରୁ 12% କହିଥିଲେ ଆଇନ ଶୃଙ୍ଖଳାରେ ବିଫଳ ହୋଇଛନ୍ତି ସରକାର। 15% କହିଛନ୍ତି କୃଷି ଓ କୃଷକଙ୍କ ସମସ୍ୟା ସମାଧାନରେ ସରକାର ବିଫଳ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସହାୟତା ଦେବାରେ ବିଫଳ ହୋଇଥିବା କହିଛନ୍ତି 25% ମତଦାତା। ହେଲେ ସବୁଠୁ ଅଧିକ 48% ମତ ଦେଇଥିଲେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ସରକାର ବିଫଳ। ଠିକ୍ ଗୋଟିଏ ଦିନ ପରେ ସ୍ଥାନ ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟ, ଯୁବ ବିଜେଡି କାର୍ଯ୍ୟକାରିଣୀ।
ଆମେ କାମରେ ବିଶ୍ୱାସ କରୁ। ଗତ 3 ବର୍ଷରେ ଆମେ 5 ଲକ୍ଷ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିଛୁ। କେବଳ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆମେ 50,000ରୁ ଅଧିକ ନିଯୁକ୍ତି ଦେଇଛୁ। 2025 ସୁଦ୍ଧା 30 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ଆମର ଲକ୍ଷ୍ୟ।
ନବୀନ କହୁଛନ୍ତି ଗତ 3 ବର୍ଷରେ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି। କେବଳ ସରକାରୀ କ୍ଷେତ୍ରରେ 50,000ରୁ ଅଧିକ ଯୁବକଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ଦିଆଯାଇଛି।
କନକ ନ୍ୟୁଜ୍ର ଅନଲାଇନ୍ ଓପିନିଅନ୍ ପୋଲ୍ର ପ୍ରାୟ 8000 ମତଦାତାଙ୍କ ମଧ୍ୟରୁ 48% କହୁଛନ୍ତି ନବୀନ ସରକାରଙ୍କ ସବୁଠାରୁ ବଡ଼ ବିଫଳତା ହେଉଛି ନିଯୁକ୍ତି ସୁଯୋଗ ସୃଷ୍ଟି କରିବା। କାରଣ ବେକାରୀ ବଢ଼ି ବଢ଼ି ଚାଲିଛି ଏବଂ ନିଯୁକ୍ତି ନେଇ ସେଭଳି କୌଣସି ସୁବିଧା ମିଳିପାରୁନାହିଁ। ଶିଳ୍ପ କ୍ଷେତ୍ରରେ ନିବେଶ ମଧ୍ୟ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ଦେଖାଯାଉନାହିଁ।
ସେପଟେ ଉଭୟ ବିଜେପି ଓ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ନିଯୁକ୍ତି କ୍ଷେତ୍ରରେ ସରକାରଙ୍କ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି।
32 ଲକ୍ଷ ବେକାର ଯୁବକ, ଶିକ୍ଷିତ ବେକାର ଯୁବକ ଯୁବତୀ ରାଜ୍ୟର ବିଭିନ୍ନ ସ୍ଥାନରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାନଙ୍କରେ ନାମ ପଞ୍ଜୀକୃତ କରାଇଛନ୍ତି। କିନ୍ତୁ ସରକାରୀ ପ୍ରଦତ୍ତ ତଥ୍ୟ ଅନୁସାରେ 44,000, ମାତ୍ର 44,100 ଜଣ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିପାରିଛି।
15 ଲକ୍ଷ ଯୁବକମାନଙ୍କୁ ଯେଉଁ ନିଯୁକ୍ତି କରିବେ ବୋଲି ନିର୍ବାଚନ ଇସ୍ତାହାରରେ ଦେଇଥିଲେ, ଆଜି ପ୍ରଶ୍ନ ଭାରତୀୟ ଜନତା ପାର୍ଟି ପଚାରୁଛି, 15 ଲକ୍ଷ ଯୁବକଙ୍କୁ ତୁମେ ନିଯୁକ୍ତି କେବେ ଦେବ?
ଇକୋନୋମିକ୍ ସର୍ଭେ ରିପୋର୍ଟ ଅନୁସାରେ ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଅର୍ଥନୀତିରେ ଦ୍ରୁତ ଅଭିବୃଦ୍ଧି ହେଉଛି। ବିଦେଶୀ ପୁଞ୍ଜିନିବେଶ କ୍ଷେତ୍ରରେ ମଧ୍ୟ ଓଡ଼ିଶା ବେଶ୍ ଆଗୁଆ ରହିଛି। କିନ୍ତୁ ସାରା ଦେଶ ଭଳି ଓଡ଼ିଶାରେ ମଧ୍ୟ ନିଯୁକ୍ତି କ୍ଷେତ୍ର ବିଶେଷ ଆଗେଇ ପାରୁନାହିଁ।
ସାଧାରଣ ଲୋକ ମଧ୍ୟ ଅନୁଭବ କରୁଛନ୍ତି ଯେ ଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟ ହେଉଛି ସବୁଠୁ ବଡ଼ ସମସ୍ୟା। ଆପଣ କହିଲେ ଯେ ସେକ୍ରେଟେରିଏଟରେ ଚାକିରି ଦେବା ସରକାରଙ୍କର କାମ କି ନା? ସରକାରଙ୍କର କାମ ସେକ୍ରେଟେରିଏଟ ଚାକିରି ଦେବା ସହିତ ଏଭଳି ଏକ ବ୍ୟବସ୍ଥା ଓଡ଼ିଶାରେ ତିଆରି କରିବା, ଲୋକଙ୍କୁ ଇକ୍ୱିପ୍ କରିବା ଯେ ଲୋକ ଚାକିରି ପାଇବେ।
ସରକାରଙ୍କର ଅନେକ ଦାୟିତ୍ୱ ଭିତରେ ଇଏ ଦାୟିତ୍ୱ ମଧ୍ୟ ଚାକିରି ଦବା, ଚାକିରି ନିଯୁକ୍ତି ଏବଂ ଆତ୍ମନିଯୁକ୍ତି। ଆପଣ ଯୋଉ କଥା କହୁଛନ୍ତି ପ୍ରାୟ 5 ଲକ୍ଷ ନିଯୁକ୍ତି ଦିଆସରିଛି, ସେ କଥା ମୁଁ ଶୁଣିଥିଲି ମାନେ ସରକାରୀ ବକ୍ତବ୍ୟରୁ। କିନ୍ତୁ ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫେସବୁକରେ ପୋଷ୍ଟ ଦେଖିଲି, ସେଥିରେ ସ୍ୱୟଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଲେଖିଛନ୍ତି ଯେ ଇଏ ପ୍ରୋସେସ ଚାଲିଛି, it is being pursued.
Bharat ସରକାରଙ୍କ ଲେବର ବ୍ୟୁରୋର ରିପୋର୍ଟ ଅନୁସାରେ 2015-16ରେ ରାଜ୍ୟରେ ବେକାରୀ ହାର ରହିଛି 5%। ବିଶେଷ କରି ମହିଳାଙ୍କ କ୍ଷେତ୍ରରେ ବେକାରୀ ହାର ଅଧିକ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।